ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜିକାର ଭିଡ଼ିଓ କିଛି ଇନଷ୍ଟାଗ୍ରାମ ରିଲର ମାନଙ୍କ ଉପରେ, କାହିଁକି ନା ରିଲର ମାନେ ଗୋଟେ ନର୍ମାଲ ମଣିଷଠୁ 10 ଗୁଣ କିପରି ହଗୁଛନ୍ତି, ଆଜି ଆମେ ତାହା ହିଁ ଖୋଜିକି କାଢ଼ିବା। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
अभी मजा आएगा ना भिड़ो।
आपके पापा ग्राहकों की बहुत इज्जत करते हैं।
हम मालूम है तेरे बाप को मत सिखा, चल।
आप भी ग्राहकों की इज्जत करना।
नहीं।
अबे मेरे को ज्ञान मत दे रे, तू अपना काम कर।
बात तो सही है।
ଏକ ଭାଇ, ଫୋକଟରେ ଜ୍ଞାନ ନେବା ଆଜିକା ଡେଟ୍ରେ କାହାକୁ ଭଲ ଲାଗୁନି। କାହାରି ବି ଯଦି ଭଲ ଚାହିଁବେ, ସିଏ ଆପଣଙ୍କୁ ଭଲ ଚାହିଁବନି। ଆଉ ରହିଲା ଇଜ୍ଜତ ଦେବା କଥା, ଯଦି ବାପ ଇଜ୍ଜତ ଦେଉଛି ଲୋକଙ୍କୁ, ତାହେଲେ 99 ପଏଣ୍ଟ ଚାନ୍ସ ଅଛି ଯେ ପୁଅ ଇଜ୍ଜତ ଦେବ ନାହିଁ। ଏଇଟା ହେଲା ଦୁନିଆର ନିୟମ ଗୋଟେ। ଆଉ
अबे मेरे को ज्ञान मत दे रे, तू अपना काम कर।
ଆଉ ଭାଇ, ଫୋକଟରେ ଇଜ୍ଜତ ଯେଉଁ ଦଉଛ ବହୁତ ଭଲ କଥା, କିନ୍ତୁ ପୁଅ କତର ଆଶା କେବେ ବି ରଖିବନି।
जोर जोर से बोल के लोगों को मैं बता दे।
भैया, मेरे लिए शर्ट बताइए कुछ और बताते जा।
नहीं।
और बताना भाई कुछ और।
चीटिंग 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 करता है तू।
ମୋର ବି ଭାଇ ଦୋକାନ ଅଛି, ମୁଁ ବୁଝୁଛି। ଏହିପରି ଗ୍ରାହକ ଯେଉଁମାନେ ଆସନ୍ତିନି, ଯେଉଁମାନେ ଗୋଟେ ନେବା ବାହାନାରେ ହଜାରଟା ଦେଖିକି ଯାଆନ୍ତି, ବଡ଼ ରାଗ ଲାଗେ, ଖାସ କରିକି ସାର୍ଟ ପ୍ୟାଣ୍ଟ ଦୋକାନରେ, କାହିଁକି ନା ତାକୁ ସଜେଇକି ରଖିବା, ପୁଣି ଥରେ ସେଟାକୁ ଦେଖେଇବା, ସଜେଇବା ବହୁତ ଯାତ୍ରା।
और बताते जा।
ଏମାନେ ଯଦି ଆସନ୍ତି, ତା ପ୍ୟାଣ୍ଟ ଖୋଲିକି ରଖିଦେବେ ଏକାଥରେ, ସେ ଯେମିତି ବିନା ସାର୍ଟ ପ୍ୟାଣ୍ଟ ନ ନେଇକି ବାହାରକୁ ଯେମିତି ନ ଯିବ। ଖୋଲିକି ରଖିଦେଲେ ନିହାତି କିଣିବ, ବାସ୍।
कंट्रोल।
साले समझ नहीं आ रही क्या? कब से शर्ट दिखा रहा है वो एक घंटे से। लेनी है तो ले, नहीं तो भाड़ में जा।
बात तो सही है।
ତ ଭାଇ ଯେମିତି କଲେ ବିଲକୁଲ ଠିକ୍। ଭାଇ, ମୁଁ ତୋତେ ସପୋର୍ଟ କରୁଛି। ଇନଷ୍ଟାଗ୍ରାମ ହେବା ସତ୍ତ୍ୱେ ବି still I support you, because କାହିଁକି ନା ମୁଁ ବୁଝିପାରୁଛି ଦୋକାନୀମାନଙ୍କ ସବୁଠୁ ବଡ଼ ପ୍ରୋବ୍ଲେମ୍। ଭାଇ, ଯଦି ନ ନେବାର ଅଛି, କାହିଁକି ଘାଣ୍ଟି ବୁଲୁଛ ଏଠି? ତ ଭାଇ ଯେମିତି ଚାପୁଡ଼ା ମାରିଲେ, ମୁଁ ସତ କହୁଛି, ଭାଇ ଥିଲେ ତାକୁ ମାରି ଦେଇଥାନ୍ତି ଏକାଥରେ ସେଇଠି। ତ ଭାଇ ଯାହା ହଉ, କିଛି ଭାଇ ଏମିତି ବି ଅଛନ୍ତି ଯେଉଁମାନେ କି ଏମିତି ଗ୍ରାହକକୁ ଠିକ୍ ବାଟରେ ଆଣିବା ପାଇଁ ଚେଷ୍ଟା ତ କରୁଛନ୍ତି କମ୍ ସେ କମ୍।
जा पूछ क्या।
ग्राहक भगवान का रूप होता है। ग्राहक की इज्जत नहीं करोगे, तुम्हारी कोई इज्जत नहीं करेगा।
आपका आवाज किधर देखेला लगता है मेरे को।
मैंने भी तेरा थोबड़ा किधर सुनेला लगता है रे।
ऐसा ना।
ଗ୍ରାହକ ଭଗବାନ ହୁଅନ୍ତି, ଏଇଟା ତ ସତ କଥା, କିନ୍ତୁ ଗ୍ରାହକ ଭଗବାନ ନାଁରେ ତୁ ଯଦି ଏମିତି କରିବୁ, 100ଟା ଡ୍ରେସ୍ ଗୋଟେ ଘଣ୍ଟାରେ ଦେଖି ସାରିଲୁ,
और बताते जा।
ତାପରେ ଯଦି ତୁ ଚଏସ୍ କରି ନ ପାରୁଛୁ, ତାହେଲେ କାହିଁକି ଆସିଛୁ ଏଇଠି ନେବା ପାଇଁ? 10ଟାରେ ଅତି କମ୍ରେ ତୋତେ ଥମିଯିବା କଥା। ଆଉ ଭାଇଙ୍କୁ ବି ମୁଁ କହିଦେବା ପାଇଁ ଚାହିଁବି, ଭାଇ ଏକଦମ ଠିକ୍ କରୁଛନ୍ତି, କାହିଁକି ନା ଇନଷ୍ଟାଗ୍ରାମ ମାନଙ୍କର ତାଙ୍କ କାମ ହେଲା 10 ସେକେଣ୍ଡ 10ଟା ଡ୍ରେସ୍ ଚେଞ୍ଜ କରିବା। ତ ଇଏ ବୋଧେ ସେୟା ଭାବିକି ଦୋକାନକୁ ପଳେଇ ଆସିଛି, କିନ୍ତୁ ଜାଣିନାହାନ୍ତି ଯେ ଆଜି ଦୋକାନରେ କେଉଁ ଭାଇ ବସୁଛନ୍ତି।
पार्टी में फुल एंजॉय करेंगे अपन।
पर बेबी, मैं पार्टी में कैसे जाऊंगी? मेरे पास तो शूज ही नहीं है।
बात तो सही है।
मस्त जोक मारा रे, ये हंस रे हलकट हंस।
ମୁଁ କହୁଛି ମ୍ୟାଡ଼ାମ୍, ତମେ ପାର୍ଟିରେ କିପରି ଯିବ? ପାର୍ଟି ଫାଟି, ବାହାଘର ଫାହାଘର ଯେଉଁଠି ବି ହଉନା କାହିଁକି, ଆମର ତ ଭାଇ ସିମ୍ପଲ୍ ଗୋଟେ ଫଣ୍ଡା, ଚପଲ ପିନ୍ଧିଲେ ସିଧା ଚାଲିଗଲେ। କିନ୍ତୁ ଝିଅମାନଙ୍କର ବାପରେ, ଗୋଟେ ଯେଉଁ ଚପଲ କେତେ ସୁନ୍ଦର ପିନ୍ଧିଛି, ତଥାପି ସେମାନେ ନୂଆ ଚପଲର ଡିମାଣ୍ଡ କରୁଛନ୍ତି, କାହିଁକି ନା ଏମାନେ ଇନଷ୍ଟାଗ୍ରାମ, ଏମାନଙ୍କୁ ଚପଲ ଉପରେ ଚପଲ ଦରକାର। ଯେଉଁ ବାହାଘର ପାଇଁ ଏ ଚପଲ, ତାହାଘର ପାଇଁ ଏ ଚପଲ, ଏ ଚପଲ, ଏ ଚପଲ, ଯେତେ ପ୍ରକାର ଭେରାଇଟି ଅଛି। ଆମର ପୁଅମାନଙ୍କ ଭାଇ ବିଲକୁଲ ଠିକ୍, ଯାହା ଗୋଡ଼ରେ ଅଛି ସିଧା ଚାଲିଗଲେ। ଆମର ସିମ୍ପଲ୍ ଫଣ୍ଡା ହେଲା ଖାଇବା ଠିକ୍ଠାକ୍ ହେବା ଦରକାର, ଆଉ କିଛି ନୁହେଁ।
जोर जोर से बोल के लोगों को स्कीमें बता दे।
अरे यार, मेरे पास तो पैसे भी नहीं है। ए चुड़ैल।
छोटी बच्ची हो क्या?
ସିରିୟସଲି ଏମିତି ବି ହୁଏ ନା? ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ କ'ଣ କରିବେ? ସିମ୍ପଲି କାହା କତିରୁ ମାଗିବେ, ଏ କରିବେ, ସାଙ୍ଗସାଥି ବାପା ମାଙ୍କ କତିରୁ ମାଗିବେ। କିନ୍ତୁ ଇନଷ୍ଟାଗ୍ରାମ ମାନେ କିଛି ଅଲଗା ରୂପ ତାଙ୍କର। ସେମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ଯଦି ବୟଫ୍ରେଣ୍ଡ ପାଖରେ ପଇସା ନାହିଁ, ତାହେଲେ ସାମ୍ନାରେ ଯେଉଁ ଝିଅ ଅଛି ତାକୁ ତୁମେ ସିଧା ସିଧି ଚୁଡ଼େଲ ଚୁଡ଼େଲ କହିଦିଅ, ବାସ୍।
ए चुड़ैल।
ଏମିତି କଲେ ତ ପଇସା ଆସିଯିବ। ମା କସମ, ଭିଡ଼ିଓ ଅନ୍ ଭିଡ଼ିଓରେ ସିନା ଏପରି, କିନ୍ତୁ ଭିଡ଼ିଓ ବନ୍ଦ ହେବା ପରେ
जनता माफ नहीं करेगी।
ସେ ପୁଅକୁ ଯାହା ଛେଞ୍ଚି ଥିବ, ସେଇଟା ତ ଆମେ କେହି ଦେଖିନେ ନା।
ये बड़ी अच्छी बात कही आप।
तुझे मैं बताती हूँ कैसे मार के फेंकते हैं।
बेबी, ये कैसे रहेंगे आपकी पार्टी के लिए शूज?
भाई साहब, कुछ ज्यादा नहीं हो गया ये? मतलब कुछ भी।
ସିରିୟସଲି ଏମିତି ହୁଏ? ଜଣେ ସାମ୍ନାରୁ ଆପଣଙ୍କୁ ଚପଲ ମାରିଲା, ତାପରେ ଆପଣ ବି ଚପଲ ମାରିବେନି? ଲିଟରାଲି କ'ଣ ହେଉଛି ନା, ଏଇଠି ସେଇ ଚପଲ ଉଠେଇକି ତାରି ମୁହଁକୁ ମାରିଦେବେ। କିନ୍ତୁ ନା, ଇନଷ୍ଟାଗ୍ରାମରେ ସେମିତି ହୁଏନି। ଆପଣ ନିଜ ଚପଲ କାଢ଼ିବେ, ତାପରେ ଯାଇକି ତାକୁ ମାରିବେ, ଆଉ ସିଏ ଆପଣଙ୍କୁ ଚପଲ ନେଇକି ପଳେଇଯିବ, ଆଉ ଆପଣ ସିଧା ସିଧି ଏମିତି ପଳେଇଯିବେ। ରିଆଲିଟିରେ ଭାଇ ଏମିତି କେବେ ବି ହୁଏନି। ଯଦି ଚପଲ ନେବାର ଦେଖିନେଲେ।
ତାପରେ ଆପଣଙ୍କୁ ଗୋଡ଼େଇ ଗୋଡ଼େଇକି ରାସ୍ତାରେ ପିଟିବେ। ତ ଭାବିବେନି କେବେ ଯେ ଏମିତି ଜଣେ ସାମ୍ନାବାଲା ଯଦି ମାରିବେ, ମୁଁ ବି ଏମିତି ଖୋଲିକି ମାରିବି।
साहब, आपका आवाज किधर देखेला लगता है मेरे को।
मैंने भी तेरा थोबड़ा किधर सुनेला लगता है रे।
ऐसा ना।
ମୁଁ ସତ କହୁଛି, ଏଇ ଯେଉଁ ରାସ୍ତା କଡ଼ରେ ଠିଆ ହେଇକି ଦୁଇ ଜଣ ଯାହା ଚଲେଇଛନ୍ତି, ଜଣେ କ୍ୟାମେରା ଧରୁଛି, ମୋବାଇଲ ଧରୁଛି, ଆଉ ଜଣେ ଯେଉଁ ଗୋଟେ ଆକ୍ଟିଂ କରୁଛି। ଭାଇ ପ୍ଲିଜ୍, ଏମିତି କାମ ଇନଷ୍ଟାଗ୍ରାମ ମାନେ ସବୁ କିଛି କରିବ, ଫାଙ୍କା ପଦାରେ କରିବ, କିନ୍ତୁ ରାସ୍ତାରେ କେବେ ବି କରିବ, ନହେଲେ କୁକୁର ଉଠେଇବା ଯେଉଁ କାଣି, ସେ ଆସିକି ଆପଣଙ୍କୁ ଭୁଲ ଭାଲରେ ଉଠେଇକି ନେଇଯିବ। ତ ପ୍ଲିଜ୍।
गजब बेइज्जती है।
ପ୍ଲିଜ୍ ଟିକେ ସେଫ୍ ନିଜର ବି ଧ୍ୟାନ ରଖନ୍ତୁ। ରାସ୍ତାରେ ଗଲାବେଳେ ଯିଏ ଆପଣଙ୍କ ଆଖପାଖରେ କିଏ ଏମିତି ଅଛନ୍ତି କି ନାହିଁ ସାଙ୍ଗସାଥି ସର୍କଲରେ, ତାହେଲେ ତା ଗାଣ୍ଡରେ ଦୁଇଟା ଗୋଇଠା ମାରିବେ, ସେ ବାଟକୁ ପଳେଇ ଆସିବ।
साले को बम से उड़ा दूंगा एक बार हाथ में आ जाए तो।
Excuse me.
Yes, बोलिए।
आप बहुत अच्छे वीडियोस बनाते हो, मैं आपकी सारी वीडियोस देखती हूँ।
Thank you so much.
मुझे आपके साथ वीडियो बनाना है।
ठीक।
ମାନେ ଆଜିକା ଟାଇମ୍ରେ ଏମିତି ହୁଏ କି ଇନଷ୍ଟାଗ୍ରାମ ମାନଙ୍କ ସହିତ ଯେ ଆପଣ ଯଦି ଘଟିଆରୁ ଘଟିଆ ବି ଭିଡ଼ିଓ ବନାଉଛନ୍ତି, ଝିଅମାନେ ଆସିକି ଆପଣଙ୍କୁ ଆପ୍ରୋଚ୍ କରିକି ଭିଡ଼ିଓ ବନାନ୍ତି। ଭାଇ, ଯଦି ଏମିତି ହେଉଛି ନା, ତାହେଲେ ମୁଁ ଆଜିକା ଟାଇମ୍ରେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଛାଡ଼ି ଦେଇକି ଇନଷ୍ଟାଗ୍ରାମରେ ରିଲ୍ ବନେଇବା ଲାଗିଯିବି। କାହିଁକି ନା ଫେମ୍ ମୋତେ ବି ଦରକାର ଆଉ ଝିଅମାନଙ୍କୁ ଆଟ୍ରାକ୍ଟ ମୋତେ ବି କରିବା ଦରକାର।
धिक्कार है हम पर।
रुको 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 रुको।
नहीं।
स्पेस फुल हो गया भाई।
Oh shit.
एक काम कर, फोन डिलीट कर देना।
ମାନେ ସିରିୟସଲି, ଆଜିକା ଟାଇମ୍ରେ ଗୋଟେ ଜଣେ ଯଦି ଫୋନ୍ ଡାଉନଲୋଡ୍ କରିକି ରଖୁଛି, ତାଠୁ ମୂର୍ଖ ବୋଧେ ଦୁନିଆରେ ନାହିଁ। କାହିଁ
छोटी बच्ची हो क्या?
ଏତେ ଯେଉଁ ସାଇଟ୍ ଖୋଲିକି ରଖାହେଇଛି। ହଁ, ଇନଷ୍ଟାଗ୍ରାମ ମାନଙ୍କର କେଉଁଠି ସେମାନେ ଥୋଡ଼ି, ସେମାନେ କେଉଁ କ୍ୟାଟାଗୋରୀ, ସେମାନେ ଥୋଡ଼ି ଇନଷ୍ଟାଗ୍ରାମ ସେମାନେ ୟୁଜ୍ କରୁଛନ୍ତି, କିନ୍ତୁ ଇଣ୍ଟରନେଟ୍ ତାଙ୍କୁ ୟୁଜ୍ କରିବା ଭଲ କିନା ଆସେନି, ଯେଉଁଥିପାଇଁ କି ସେମାନେ ଇନଷ୍ଟାଗ୍ରାମରେ ପ୍ରତିଦିନ ଗୋଟିଏ ଗୋଟିଏ ଲୋକ ହଗିବାରେ ଲାଗିଛନ୍ତି।
बात तो सही है।
ତ ଏମାନେ ଏହିପରି ଘଟିଆରୁ ଘଟିଆ ଭିଡ଼ିଓ ବନଉଥିବେ, ବନେଇଲେ ଆମ ପାଇଁ ହିଁ ଭଲ। ଆଉ ଯଦି ଭାଇ ଭିଡ଼ିଓ ଟିକେ ଭଲ ଲାଗେ, ପ୍ଲିଜ୍ କ'ଣ କରିଦେବେ ସମସ୍ତେ ଜାଣିଛନ୍ତି। ତ ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ।